ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
୩କିଲୋମିଟର ପାଦରେ ଚାଲି ଚାଲି କରୋନା ସଚେତନତା କରାଇଲେ ଉପଜିଲ୍ଲାପାଳ। ଦୀର୍ଘ ୩କିଲୋମିଟର ପାଦରେ ଚାଲି ଚାଲି କରୋନା ସଚେତନତା କରାଇଲେ ଖୋର୍ଦ୍ଧା ଜିଲ୍ଲା ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ। ଆଜି ବୋଲଗଡ଼ ବ୍ଲକ କାର୍ଯ୍ୟାଳୟରେ ଅଞ୍ଚଳରେ ମହାମାରୀ କରୋନା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଉପଜିଲ୍ଲାପାଳ ପ୍ରଶାସନିକ ସ୍ତରରେ ଏକ ଜରୁରୀକାଳୀନ ବୈଠକ ଡକାଇଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ବେହୁରିଆଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଡିଓ ଧୋବେଇ ନାୟକ, ତହସିଲଦାର ହିମେନ୍ଦ୍ର ନାରାୟଣ ମହାନ୍ତି, ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦୁର୍ଗାପ୍ରସାଦ ଜେନା, ଥାନା ଅଧିକାରୀ ବିଦିତା ନାୟକ, ସିଡିପିଓ ଓ ପ୍ରତ୍ୟେକ ଅଞ୍ଚଳର ସରପଞ୍ଚ, କୃଷକ ସଭାପତି ଆର୍ତ୍ତବନ୍ଧୁ ପ୍ରଧାନ ଏବଂ ଏସ୍ଏଚ୍ଜି ମାନଙ୍କ ମୁଖ୍ୟଙ୍କ ସମେତ ବହୁ କରୋନା ଦାୟିତ୍ୱରେ ଥିବା ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ବେହୁରିଆ ଗୁରୁତ୍ୱ ଦେଇଥିଲେ ଏହି ଅଞ୍ଚଳରୁ କିପରି ଦ୍ୱିତୀୟ ଲହର କରୋନାକୁ ପ୍ରତିହତ କରାଯିବ ଓ ସମ୍ପୂର୍ଣ୍ଣ ମୁକ୍ତ କରାଯିବ ସେ ନେଇ ଆଲୋକପାତ କରିଥିଲେ। ବୈଠକର କାର୍ଯ୍ୟକ୍ରମ ପରିବେଶରେ ସଚେତନତାର ଆବଶ୍ୟକତା ରହିଛି ଆହ୍ୱାନ ଦେଇଥିଲେ। ନିଜେ ପାଦରେ ଚାଲି ବୋଲଗଡ଼ ବଜାର ବୁଲି ସଚେତନତା କରିବା ସହିତ ଚୂଡ଼ା ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ ୩କିଲୋମିଟର ସାଧାରଣ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଇ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ପ୍ରଶାସନିକ ଅଧିକାରୀ ଉପଜିଲ୍ଲାପାଳଙ୍କ ସହିତ ସହଯୋଗ କରିଥିଲେ। Bureau report, Odisha plus.
Odisha plus, ଖବର ହିଁ ଖବର।